ନମସ୍କାର, ପାର୍ଥିବୀ ଏଜୁକେସନ୍ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମ୍ୟାଥ୍ ପଜଲ୍ ଜାଣିବାକୁ ପାଇପାରିବା। ଦେଖନ୍ତୁ, ତିନିଟା ଏକ ଅଛି, ତିନିଟା ଏକ ସମାନ 13 କେମିତି ହେଲା ସେଇଟା ଆମେ ଜାଣିବାକୁ ପାଇବା। ଦେଖନ୍ତୁ, 1 1 1, ପ୍ରଥମ ଏକକୁ ଆମେ ଲେଖିଦେଲେ, ତାପରେ ଏଇ ତିନୋଟି ଯାକ ଏକକୁ ଆମେ ମିଶାଇଦେଲେ, 1 2 2 3। ଦେଖନ୍ତୁ, ଉତ୍ତର ଆସିଲା 13। ତାପରେ ଦେଖନ୍ତୁ, ସେହିପରି ଭାବେ 1 1 2 ଅଛି, ସମାନ ଏଇଟା 24 କେମିତି ହେଲା ସେଇଟାକୁ ଆମେ ଦେଖିବା। ଦେଖନ୍ତୁ, 2କୁ 2 ଆମେ ଲେଖିଦେଲେ, ତାପରେ ଏଇ ତିନୋଟି ଯାକ ସଂଖ୍ୟାକୁ ଆମେ ମିଶାଇଦେବା, 1 1 2, 2ରେ 2 ମିଶିଲା 4। ଦେଖନ୍ତୁ, ଏହାର ଉତ୍ତର ମଧ୍ୟ ଆମେ ପାଇଗଲେ। ସେହିପରି ଭାବେ ଦେଖନ୍ତୁ, 1 1 3 ସମାନ 35 କେମିତି ହେଲା? 3କୁ ଆମେ 3 ଲେଖିଦେଲେ, ତାପରେ ଏଇ ତିନୋଟି ଯାକ ସଂଖ୍ୟାକୁ ଆମେ ମିଶାଇଦେଲେ, 1 1 2 3 2 5। ଦେଖନ୍ତୁ, ଏହାର ଉତ୍ତର ଆସିଗଲା। ସେହିପରି ଭାବେ 1 1 4 ସମାନ 46 କେମିତି ହେଲା ନା, 4କୁ 4 ଆମେ ଲେଖିଦେଲେ, ତାପରେ ଏଇ ତିନୋଟି ସଂଖ୍ୟାକୁ ଆମେ ମିଶାଇ ଦେଲେ, 1 1 2 4 2 6। ଦେଖନ୍ତୁ, ଏହାର ମଧ୍ୟ ଉତ୍ତର ଆସିଗଲା। ସେହିପରି ଭାବେ 1 1 5 ସମାନ 57 କେମିତି ହେଲା? 5କୁ 5 ଆମେ ଲେଖିଦେଲେ, ତାପରେ ଏଇ ତିନୋଟି ଯାକ ସଂଖ୍ୟାକୁ ଆମେ ମିଶାଇ ଦେଲେ, 1 1 2 5 2 7। ଦେଖନ୍ତୁ, ଏହାର ମଧ୍ୟ ଉତ୍ତର ଆସିଗଲା। 1 1 7 କେତେ ହେବ ସଲ୍ଭ କରିକି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।